ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଛଟପଟ ଭକ୍ତ। ବିଳମ୍ବରେ ଦୁଆର ଫିଟା ଯୋଗୁଁ ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଅପେକ୍ଷା ନେଇ ଭକ୍ତଙ୍କର ଅସନ୍ତୋଷ। ପୁରୀ ଏସ୍ପି କହିଲେ କରାଯାଉଛି ବ୍ୟବସ୍ଥା। ଏପଟେ ଆଜି ବସୁଛି ଛତ୍ରାଞ୍ଜ ବୈଠକ। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠୁ ଓଡ଼ିଶାରେ ମହାନଦୀର ସ୍ଥିତି ଅନୁଧ୍ୟାନ କରିବେ। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ବୁଲି ଦେଖିବେ। 5 ଦିନ ଧରି ଚାଲିବ ସର୍ଭେ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁଧ୍ୟାନ। ଆଜି ବସୁଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗଦେବେ ଦଳର ବିଧାୟକ, ସାଂସଦଙ୍କ ସହ ପଦାଧିକାରୀ। ଜାପାନ ଜି7ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କଲେ ଅନାବରଣ। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଲେ। ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଦରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ବି ନେବେ ଓଥ୍। ବେଙ୍ଗାଲୁରୁ କାନ୍ତ୍ରିଭା ଷ୍ଟାଡିୟମରେ ଭବ୍ୟ ଆୟୋଜନ। ସାମିଲ ହେବେ ରାହୁଲ, ସୋନିଆଙ୍କ ସହ ଅନେକ ନେତା। ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ସହ 500ରୁ ଅଧିକ ଆମେରିକୀୟ ରୁଷିଆ ପ୍ରବେଶ ଉପରେ ବ୍ୟାନ୍ ଲଗାଇଲେ ପୁଟିନ ସରକାର। ରାଷ୍ଟ୍ରପତି ବାଇଡେନଙ୍କ ରୁଷିଆ ବିରୋଧୀ ନୀତିକୁ ନେଇ କଟକଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଗତକାଲି 18ଟି ସହରରେ 40 ଟପିଲା ପାରଦ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ସେପଟେ ଛତିଶଗଡ଼ ବସ୍ତରରେ ଝଡ଼ ତୋଫାନରେ ଉଡ଼ିଗଲା ସିଆର୍ପିଏଫ୍ କ୍ୟାମ୍ପ, 11 ଯବାନ ଗୁରୁତର। ସମ୍ବଲପୁରରେ ଚାଲିଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ସମ୍ପନ୍ନ ହେବ ନନ୍ଦପଡ଼ାର ବମ୍ବରଡ଼ ବାଲୁଙ୍କେଶ୍ୱର ବାବାଙ୍କର ହେବ ପତରପେଣ୍ଡି। ବରଘର ପକ୍ଷରୁ କନ୍ୟା ଅନ୍ୱେଷଣରେ ବାହାରିବ ଶୋଭାଯାତ୍ରା। ଅନ୍ୟ ସବୁ ପଡ଼ାରେ 2 ଦିନ ପରେ ନିର୍ବନ୍ଧ।